୭୦ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କର ଆଗମନର ସଂକେତ ଆମେ ପାଇସାରିଛେ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦୀର୍ଘ 3 ଦିନର ଅଭ୍ୟାସ ପରେ ଆଜି ସେଇ ବହୁ ପ୍ରତୀକ୍ଷିତ ଦିନଟି ଆମ ପାଇଁ ଉପନୀତ ହୋଇଛି, ଯେଉଁଦିନ ଆମେ ପୁଣି ଥରେ ରାଷ୍ଟ୍ର ଏବଂ ଜନସାଧାରଣଙ୍କ ମଧ୍ୟରେ କ୍ଷମତା ହସ୍ତାନ୍ତର ଭିତ୍ତିକ ଜନରାଜ୍ୟ ଦିବସକୁ ପାଳନ କରୁଛେ ମହାସମାରୋହରେ। ମୁଖ୍ୟ ଅତିଥି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଇମାତ୍ର ଆସି ଅଭିବାଦନ ମଞ୍ଚ ସମ୍ମୁଖରେ ପହଞ୍ଚୁଛନ୍ତି। ତାଙ୍କୁ ସସମ୍ମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ତଥା ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ। Colonel G K G Mohanty, officiating DDG NCC ମଧ୍ୟ ଉପସ୍ଥିତ ରହିଛନ୍ତି। ମହାମହିମ ରାଜ୍ୟପାଳଙ୍କୁ ପିନ୍ଅପ୍ କରୁଛନ୍ତି ସିନିୟର ଅଣ୍ଡର ଅଫିସର ଶ୍ରଦ୍ଧାଞ୍ଜଳି ରାଉତରାୟ ଏବଂ ସିନିୟର ଅଣ୍ଡର ଅଫିସର ଭାଗ୍ୟଶ୍ରୀ ଦାସ। ଅତିଥିମାନଙ୍କ ଗହଣରେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକଙ୍କ ଏସ୍କର୍ଟରେ ମହାମହିମ ରାଜ୍ୟପାଳ ଅଭିବାଦନ ମଞ୍ଚକୁ ଆଗେଇ ଆସୁଛନ୍ତି। ମହାମହିମ ରାଜ୍ୟପାଳ ଜଣେ ବିଶିଷ୍ଟ ଶିକ୍ଷାବିତ୍, ଶିକ୍ଷା ପ୍ରଶାସକ ଏବଂ ତା ସହିତ ରାଜନୀତିରେ ତାଙ୍କର ବହୁଦିନର ଅନୁଭବ, ଅନୁଭୂତି ଏବଂ ଅଭିଜ୍ଞତା ଏବଂ ତା ସହିତ ଭାରତର ଧର୍ମ, ବେଦ, ଦର୍ଶନ ଏସବୁ ଉପରେ ତାଙ୍କର ଗଭୀର ଜ୍ଞାନ ଏବଂ ପାଣ୍ଡିତ୍ୟ ରହିଛି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ଅନୁରୋଧ।
स्वाधीन भारत को 3 बार हर्षध्वनि देंगे। कौमी नारा, कौमी नारा।
ମାର୍ଚ୍ଚ ପାଷ୍ଟ ପାଇଁ ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ଆଗେଇ ଯାଇଛନ୍ତି ସୁସଜ୍ଜିତ ପ୍ୟାରେଡ୍ ନିକଟକୁ। ଆମର ରାଷ୍ଟ୍ରୀୟ ଗୌରବ ଗଣତନ୍ତ୍ର ଦିବସ, ସ୍ମୃତି ଓ ସଂକଳ୍ପର ଦିବସ, ଆମର ସାମରିକ ଶୌର୍ଯ୍ୟ, ବୀରତ୍ୱ, ଦେଶପ୍ରେମ ତଥା ସାଂସ୍କୃତିକ ବିବିଧତାର ପ୍ରତୀକ। ଭାରତୀୟମାନଙ୍କର ନାଗରିକ ଅଧିକାର, ସାର୍ବଭୌମ୍ୟ, ସମାଜବାଦ ଏବଂ ଧର୍ମନିରପେକ୍ଷତାର ମନ୍ତ୍ର। ମାଟିରୁ ମହାକାଶ ପର୍ଯ୍ୟନ୍ତ ସବୁଠି ଭାରତୀୟ ତ୍ରିରଙ୍ଗାର ଜୟଗାନ। ଯଥାର୍ଥରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ଭାଷାରେ ସମଗ୍ର ବିଶ୍ୱ ପାଇଁ ଭାରତ ଏକ ବତୀଘର ଓ ଏହି ବତୀଘର ଦିଗଭ୍ରାନ୍ତ ପୋତର ସୁରକ୍ଷା ନିମିତ୍ତ ମାର୍ଗଦର୍ଶନର ଗୁରୁ ଦାୟରେ ଦାୟିତ୍ୱ ନ୍ୟସ୍ତ। ଭାରତବାସୀଙ୍କର ସ୍ୱପ୍ନ, ସଂଗ୍ରାମ, ଆଶା, ଆକାଂକ୍ଷା, ଅଭୀପ୍ସାର ପ୍ରତିଫଳନ ଗଣତନ୍ତ୍ର ଦିବସ। ଆସନ୍ତୁ ସ୍ୱାଗତ କରିବା 70ତମ ଗଣତନ୍ତ୍ର ଦିବସର ଏହି ରାଜ୍ୟସ୍ତରୀୟ ସମ୍ମିଳିତ ପ୍ୟାରେଡକୁ। ପ୍ୟାରେଡ୍ କମାଣ୍ଡର କୁଶଲକର ନୀତିନ ଡୁଗଡୁ, SDPO Baliguda Kandhamal, ଯିଏ ଏହି ପ୍ୟାରେଡକୁ ପରିଚାଳନା କରୁଛନ୍ତି, ତାଙ୍କ ସହିତ ଅଛନ୍ତି ଡେପୁଟି କମାଣ୍ଡାଣ୍ଟ OSAP Shri Prasad Tamang. ଆଡଜୁଟାଣ୍ଟ ଭାବରେ ସହଯୋଗ କରୁଛନ୍ତି ଉତ୍କଳ କୁମାର ଆଇଚ, ACP arm ଏବଂ ଚିଫ୍ ଅଫିସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ। ସର୍ବପ୍ରଥମେ 120 Territorial Army Battalion Kalinga Enclave ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ପରେ 120 Territorial Band Kalinga Enclave pipe band ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି। ଆଗେଇ ଆସୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ବା CRPF ର ଗୋଟିଏ ପ୍ଲାଟୁନ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ଏବଂ ତାଙ୍କ ପରେ ପରେ ଅଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସ ବା ରେଳବାଇ ସୁରକ୍ଷା ବାହିନୀ। ଆମର ବିପୁଳ ରେଳ ସେବାର ସୁରକ୍ଷା ପାଇଁ ସେମାନେ ନିୟୋଜିତ। ଏବଂ ପରେ ପରେ ଅତ୍ୟନ୍ତ ଦୁଃସାହସୀ IR Battalion, India Reserve Battalion, ଯେଉଁମାନେ ମାଓ ମୁକାବିଲା ଏବଂ ଆଣ୍ଟି ନକ୍ସଲାଇଟ୍ ଅପରେସନ ପାଇଁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ IR ବାଟାଲିୟନର ପ୍ଲାଟୁନଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ OSAP Odisha state arm ପୋଲିସର ଗୋଟିଏ ପ୍ଲାଟୁନ, ପ୍ଲାଟୁନ କମାଣ୍ଡର KM ପ୍ରଧାନ ନେତୃତ୍ୱ ନେଉଛନ୍ତି। ଏବଂ ପରେ ପରେ VVIP ମାନଙ୍କୁ ସୁରକ୍ଷା ଦେବାରେ ନିୟୋଜିତ Special Security Battalion with AK-47 ମଞ୍ଚ ଅତିକ୍ରମ କରୁଛନ୍ତି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ତାଙ୍କ ପରେ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଶିଳ୍ପ ପ୍ରତିଷ୍ଠାନଗୁଡ଼ିକୁ ସୁରକ୍ଷା ଦେବା ନିମନ୍ତେ ନିୟୋଜିତ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ଆକର୍ଷଣୀୟ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ, ସର୍ବଭାରତୀୟ ସ୍ତରରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରି ଉଚ୍ଚ ପ୍ରଶଂସିତ Odisha State Police Pipe Band ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଆନ୍ଧ୍ର ଷ୍ଟେଟ୍ ପୋଲିସ। ପୋଲିସ ପ୍ରଶାସନ ମଧ୍ୟରେ ଆନ୍ତରାଜ୍ୟ ସମନ୍ୱୟ, ସମ୍ପର୍କ ଓ ସଦ୍ଭାବନା ପ୍ରତିଷ୍ଠା ଲକ୍ଷ୍ୟ ନେଇ ଏହି ଆନ୍ତରାଜ୍ୟ ପ୍ୟାରେଡ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମ, ଯେଉଁଥିରେ ଚଳିତ ବର୍ଷ ଆନ୍ଧ୍ର ଷ୍ଟେଟ୍ ପୋଲିସର ଗୋଟିଏ ପ୍ଲାଟୁନ ଯୋଗ ଦେଇଛନ୍ତି ଏବଂ ଓଡ଼ିଶା ପୋଲିସର ଗୋଟିଏ ପ୍ଲାଟୁନ ମଧ୍ୟ ଆନ୍ଧ୍ରପ୍ରଦେଶର ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହୋଇଛନ୍ତି। ତାଙ୍କ ପରେ ପରେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ, ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା ପାଇଁ ନିୟୋଜିତ ଯବାନମାନଙ୍କୁ ଚୟନ କରାଯାଇ ଭୋପାଳ ଏବଂ ମିରଟଠାରେ ବିଶେଷ ପ୍ରଶିକ୍ଷଣ ଦିଆଯାଇଛି, ଯେଉଁମାନେ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସରେ ଯୋଗ ଦେଇଛନ୍ତି। ଏବଂ ତାଙ୍କ ପରେ ପରେ ଆସୁଛନ୍ତି APR, Armed Police Reserve Male, ପୁରୁଷମାନଙ୍କର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। Odisha Disaster Rapid Action Force, ODRAF ବାହିନୀଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। 1999 ମସିହାର ମହାବାତ୍ୟା ପରଠାରୁ ଏହି ବାହିନୀର ପରିକଳ୍ପନା କରାଯାଇଛି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ। ତାଙ୍କ ପରେ ପରେ ଟ୍ରାଫିକ ପୋଲିସ ୱିମେନ୍, ମହିଳା ପୋଲିସ ଆଜି ଶାନ୍ତି ଶୃଙ୍ଖଳା ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରୁଛନ୍ତି। ଟ୍ରାଫିକ ପୋଲିସ ୱିମେନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛନ୍ତି ଏବଂ ପରେ ପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ଫାୟାର ସର୍ଭିସର ଗୋଟିଏ ପ୍ଲାଟୁନ ଏବଂ ତାପରେ ଅଛି ଫାୟାର ସର୍ଭିସର ବ୍ୟାଣ୍ଡ। ଫାୟାର ସର୍ଭିସ ପରେ ପରେ ହୋମଗାର୍ଡ ମେନ୍ ମଞ୍ଚକୁ ଅତିକ୍ରମ କରି ତ୍ରିରଙ୍ଗାକୁ ସମ୍ମାନ ଜଣାଇ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ଆଗେଇ ଯାଉଛନ୍ତି, ହୋମଗାର୍ଡ ମେନ୍। ଏବଂ ତାଙ୍କ ପରେ ସିଭିଲ ଡିଫେନ୍ସ ମେନ୍, 1982 ମସିହାରୁ ଭୁବନେଶ୍ୱରରେ ପ୍ରତିଷ୍ଠିତ, ସେବା କାର୍ଯ୍ୟ ପାଇଁ ଏଥିରେ ସରକାରୀ କର୍ମଚାରୀମାନେ ଯୋଗ ଦେଇଥାନ୍ତି, ସିଭିଲ ଡିଫେନ୍ସ ମେନ୍ ଏବଂ ତାଙ୍କ ପରେ ପରେ ସିଭିଲ ଡିଫେନ୍ସ ୱିମେନ୍ ବା ବେସାମରିକ ସ୍ୱେଚ୍ଛାସେବକର ପୁରୁଷ ଏବଂ ମହିଳା ବାହିନୀଟି ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ NCC Senior Division Army Wing ବଏଜ୍ର ଗୋଟିଏ ପ୍ଲାଟୁନ୍। ଆଜିର ଛାତ୍ର ସମାଜରେ ଏନସିସି ଜରିଆରେ ଶୃଙ୍ଖଳା ଏବଂ ଅନୁଶାସନ ପ୍ରତିଷ୍ଠା ସମ୍ଭବ ହୋଇଛି। NCC Senior Division Army Wing Boys ଏବଂ ତାପରେ ପରେ ଆର୍ମି ୱିଙ୍ଗ ଗର୍ଲସ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାଙ୍କ ପରେ ପରେ NCC Senior Division Naval Wing Boys, ସମୁଦ୍ର ତଟର ସୁରକ୍ଷା, ନୌଚାଳନା ପାଇଁ ବିଶେଷ ଭାବରେ ପ୍ରଶିକ୍ଷଣ ପ୍ରାପ୍ତ ଏହି NCC Senior Division Naval Wing ବଏଜ୍ର ପ୍ଲାଟୁନଟି ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ NCC Senior Division Naval Wing Girls Platoon ମଞ୍ଚ ଅତିକ୍ରମ କରୁଛନ୍ତି। ଆଉ ତାପରେ ପରେ ଅଛନ୍ତି NCC Senior Division Air Wing Boys ଏବଂ ଏୟାର ୱିଙ୍ଗ ଗର୍ଲସ। ପାଇଲଟିଂ, ପାରାଗ୍ଲାଇଡିଂ ଆଦିର ପ୍ରଶିକ୍ଷଣ ସହ ସେମାନେ ଏନସିସିରେ ବିଶେଷ ଭାବରେ କାର୍ଯ୍ୟନିର୍ବାହ କରନ୍ତି। ଭାରତୀୟ ବାୟୁସେନା ଆମର ଗର୍ବ ଏବଂ ଗୌରବ, ତାର ଏକ ସୂକ୍ଷ୍ମତମ ଝଲକ ଏହି କ୍ୟାଡେଟମାନଙ୍କ ଜରିଆରେ ଆମେ ଦେଖିପାରୁଛୁ। ଏନସିସିର ଏୟାର ୱିଙ୍ଗର ପ୍ଲାଟୁନ ମଞ୍ଚ ଅତିକ୍ରମ କରିବା ପରେ ପରେ ଆଗେଇ ଆସିଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ଏନସିସି ଜୁନିୟର ୱିଙ୍ଗର ପ୍ଲାଟୁନ ଏବଂ ତାପରେ ପରେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାଁ ହମାରା ସେଇ ଧୁନ ତାଳେ ତାଳେ ସୈନିକ ସ୍କୁଲର ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି।
ବର୍ତ୍ତମାନ ପ୍ଲାଟୁନ କମାଣ୍ଡାଣ୍ଟ ଆୟୁଷ ସ୍ୱାଇଁଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର ବାଳକଙ୍କ ଗୋଟିଏ ପ୍ଲାଟୁନ। ପରେ ପରେ ତ୍ରିରଙ୍ଗାକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅଗ୍ରସର ହେଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟ ବାଳକ ଏବଂ ବାଳିକାଙ୍କ ଗୋଟିଏ ପ୍ଲାଟୁନ। ଏହାର ନେତୃତ୍ୱ ନେଉଛନ୍ତି platoon commandant Shri Jaydeep Nanda. Platoon commandant Anurag ପୁଭଙ୍କ ନେତୃତ୍ୱରେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଆଗେଇ ଆସୁଛନ୍ତି ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗ ନଗରର ଗୋଟିଏ ପ୍ଲାଟୁନ। ପାଦକୁ ପାଦ ମିଳାଇ, ହାତକୁ ହାତ ମିଶାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏହି ପ୍ଲାଟୁନ। ପଛରେ ଆସୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ ପ୍ଲାଟୁନର ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡାଣ୍ଟ ନବକିଶୋର ପାଇକରାୟ। ଏହି ବିଦ୍ୟାଳୟ ସହରର ଏକ ପ୍ରତିଷ୍ଠିତ ବିଦ୍ୟାଳୟ। ସେହିପରି ପ୍ଲାଟୁନ କମାଣ୍ଡାଣ୍ଟ ଆଭାସ ରଞ୍ଜନ ରାୟଙ୍କ ନେତୃତ୍ୱରେ ଅଭିବାଦନ।
ତ ଆପଣ ଦେଖୁଛନ୍ତି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରୁ ୭୦ତମ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ଏବଂ କଟକରେ ମଧ୍ୟ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡର ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ବୋଧନ ଦେଉଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି।
ସାଧାରଣତନ୍ତ୍ର ଦିବସ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଡକ୍ଟର ବି.ଆର୍. ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ମା ରମା ଦେବୀ, ମାଲତୀ ଚୌଧୁରୀ, ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ବାବୁ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିକାଶ ଆଜି ହେଉଛି ଓଡ଼ିଶାର ପରିଚୟ। ଗରିବ ଲୋକଙ୍କ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ମା ମାନଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଯୁବକ ସମାଜର ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଚାଷୀ ଭାଇ ଭଉଣୀଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ସେଡ୍ୟୁଲ କାଷ୍ଟ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ଚାଷୀ ଭାଇ ଭଉଣୀଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ସେଡ୍ୟୁଲ କାଷ୍ଟ ଓ ସେଡ୍ୟୁଲ ଟ୍ରାଇବ ଭାଇ ଭଉଣୀମାନଙ୍କ ବିକାଶ ଓ କଲ୍ୟାଣ ଆଜି ଓଡ଼ିଶାର ପରିଚୟ। ଶ୍ରମିକମାନଙ୍କ ଏମ୍ପାୱାରମେଣ୍ଟ ଆଜି ଓଡ଼ିଶାର ପରିଚୟ। ମୁଁ ବହୁତ ଖୁସି ଯେ ଆଜି ଓଡ଼ିଶାର ସବୁ ଗାଁରେ ବିଜୁଳି ପହଞ୍ଚି ପାରିଛି। ରାଜ୍ୟର 96 ଲାଖ ହାଉସହୋଲ୍ଡ ଏହାଦ୍ୱାରା ଉପକାର ପାଉଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆମର କାଳିଆ ଯୋଜନା ସାରା ଦେଶରେ କୃଷି ଓ କୃଷକ କଲ୍ୟାଣ ପାଇଁ ଏକ ମଡେଲ। ସମସ୍ତଙ୍କୁ ସାଥିରେ ନେଇ ଏକ ନୂଆ ଓଡ଼ିଶା ଗଠନ କରିବା ଆମର ଲକ୍ଷ୍ୟ। ଆସନ୍ତୁ ଏ ମାଟିକୁ ଭଲ ପାଇବା, ଏ ମାଟି ପାଇଁ କାମ କରିବା ଏବଂ ଏ ମାଟିର ମଣିଷଙ୍କ ସେବାରେ ଜୀବନକୁ, ନିଜ ଜୀବନକୁ ଲଗାଇଦେବା। ଜୟ ହିନ୍ଦ।